ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମାଣବସା ଗୁରୁବାର ସ୍ପେଶାଲ ଏମିତି ସୁଜି ଆଉ ଅଟାରେ କାକରା ପିଠାଟି ନେଇକି ଆସିଛି। ଏଇ ପିଠାଟି ଅତି ସହଜରେ ମାତ୍ର 15 ମିନିଟ୍ରେ ତିଆରି ହେଇଯାଉଛି। ଖାଇବାକୁ ତ ବହୁତ ହିଁ ଟେଷ୍ଟି ରହିବ, ଭିତରେ ନରମ, ବାହାରୁ କ୍ରିସ୍ପି ହେଇ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ସୁଜି ଆଉ ଅଟାର କାକରା ପିଠା। ତ ଏଥିପାଇଁ ପ୍ରଥମେ ମୁଁ ଗୋଟେ ପାତ୍ର ନେଇଯାଇଛି। ତ ଏଥିରେ ମୁଁ ଗୋଟେ କପ୍ ଗହମର ଅଟା ଦେଇଦେଉଛି ଆଉ ଗୋଟେ କପ୍ ସୁଜି ଦେଇଦେଉଛି। ତ ଗୋଟେ କପ୍ ଅଟା ପାଇଁ ଗୋଟେ କପ୍ ସୁଜି ନେଇଛି। ଅଳେଇଚକୁ ଏମିତି ଗୁଣ୍ଡ କରିକି ଦେଇଦେଇଛି। ପାନ ମହୁରି ଅଧା ଚାମଚ ଏଥିରେ ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ତ ଏଠି ଆପଣ ଅଟା ଯେତିକି ନେବେ, ତ ସେତିକି ହିଁ ସୁଜି ନେବେ, ଯାହାଦ୍ୱାରା ପିଠାଟି ଖାଇବା ପାଇଁ ଭଲ ଲାଗିବ, ଟେଷ୍ଟ ଭଲ ରହିବ ପିଠାର। ତ ସବୁକୁ ଏମିତି ପ୍ରଥମେ ମିଶାଇ ଦେବେ। ତାପରେ ଏପଟେ ଗ୍ୟାସରେ ଗୋଟେ କରେଇ ବସାଇ ଦେଇଛି, ଏଥିରେ ପାଣି ଦେଇଦେଉଛି। ଗୋଟେ କପ୍ ଏଥିରେ ଚିନି ଦେଇଦେଉଛି। ତ ଏଠି ମୁଁ ଅଟା ଆଉ ସୁଜି 2 କପ୍ ନେଇଥିଲି, ତ 4 କପ୍ ଏଥିରେ ପାଣି ଦେଇଦେଇଛି। ପିଠାଟି ଅଲଣା ନ ଲାଗିବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଇଛି ଆଉ ଗୋଟେ ଚାମଚ ଏଥିରେ ଗୁଆ ଘିଅ ଦେଇଦେଇଛି। ସବୁକୁ ଏମିତି ଚଲେଇ ଦେଉଛି। ତ ଚିନି ମେଲ୍ଟ ହେବା ଯାଏ ଏମିତି ଚଲେଇ ଦେଇଛି ଆଉ ପାଣିଟି ମଧ୍ୟ ଫୁଟି ଆସିଲାଣି। ତାପରେ ଏଠି ମୁଁ ଅଟା ଆଉ ସୁଜି ଯେଉଁ ମିକ୍ସ କରିକି ରଖିଥିଲି, ତାକୁ ଏମିତି ଦେଇଦେଉଛି। ଏବେ ମୁଁ ଗ୍ୟାସଟିକୁ ସିମ୍ କରିଛି। ତ ସବୁକୁ ଏମିତି ଜନ୍ତି ଦେଉଛି। ତ ଗ୍ୟାସଟିକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଜନ୍ତି ଦେଇଛି। ତ ଜନ୍ତୁଣିଟି ଏଠି ମୋର ରେଡ଼ି ହେଇଯାଇଛି। ଏମିତି ଶୁଖା ହେଇଗଲା ପରେ ଆକୁ ଗୋଟେ ଥାଳିକୁ କାଢ଼ି ଆଣୁଛି। ଥଣ୍ଡା ହେଇଗଲା ପରେ ଆକୁ ଏମିତି ହାତରେ ଚକଟି ଦେଉଛି, ଯାହାଦ୍ୱାରା ଇଏ ନରମ ରହିବ। ତେଲ ହାତ କିମ୍ବା ଘିଅ ହାତ ହେଇକି ଆକୁ ଏମିତି ଚକଟି ଦେବେ, ଯାହାଦ୍ୱାରା ଇଏ ହାତରେ ସବୁ ସାଇଡ଼୍ରେ ଲାଗିବ ନାହିଁ। ତ ଆକୁ ଏମିତି ଭଲ ଭାବରେ ଚକଟି ଦେଇଛି, ଯାହାଦ୍ୱାରା ଇଏ ଟିକେ ସଫ୍ଟ ରହିବ। ତ ହାତରେ ଏମିତି ତେଲ ଘଷି ଦେଉଛି ଆଉ ଅଳ୍ପ ଡୋକୁ ନେଇଯାଉଛି। ତ ଯେତିକି ବଡ଼ ସାଇଜ୍ର ଆପଣ ପିଠା କରିବେ, ତ ସେଇ ଅନୁସାରେ ଏମିତି ଡୋ ନେଇଯିବେ। ତ ମୁଁ ଏମିତି ଛୋଟ ଡୋଟି ନେଇଯାଇଛି, ଏମିତି ଥାପି ଥାପି କରିକି ଗୋଲ ସେପ୍ ଦେଇଦେଉଛି। ତ ଏମିତି ହିଁ ସବୁ ପିଠାକୁ ଗଢ଼ି ଦେଉଛି, ବେଶୀ ପତଳା କିମ୍ବା ବେଶୀ ମୋଟା କରୁନାହିଁ। ତ ଆଉ ଏମିତି ଛୋଟ ବଲ୍ ଟାଇପ୍ର ନେଇଯାଇଛି, ହାତରେ ଏମିତି ପ୍ଲେନ୍ କରିଦେଉଛି ଆଉ ଏମିତି ଥାପି ଥାପି କରିକି ସେପ୍ ଦେଇଦେଉଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ଗଢ଼ି କରି ରଖିଦେଇଛି। ପିଠା ତକ ଏମିତି ଥାଳିରେ ରଖିଦେଇଛି। ତା ଭିତରେ ମୁଁ ଗ୍ୟାସ୍ରେ ତେଲ ଏମିତି ତାତିବା ପାଇଁ ବସାଇ ଦେଇଥିଲି। ତ ତେଲ ତାତିଲା କି ନାହିଁ ଚେକ୍ କରୁଛି। ତ ତେଲଟି ତାତିଗଲାଣି। ତାପରେ ପିଠା ଯେଉଁ ଏମିତି ଗଢ଼ି କରି ରଖିଥିଲି, ଆକୁ ଏମିତି ଗୋଟି ଗୋଟି କରିକି ଦେଇଦେଉଛି। ତ କରେଇରେ ଯେତିକି ଜାଗା ଧରିବ, ତ ସେଇ ଅନୁସାରେ ଏମିତି ପିଠା ତକ ଦେଇଦେଇଛି। ତ ଗ୍ୟାସଟିକୁ ମିଡ଼ିୟମରୁ ଟିକେ ହାଇ ଫ୍ଲେମ୍ରେ ଆକୁ ଏମିତି ଛାଣିଦେବି ପ୍ରଥମେ। ତ ଟିକେ ବେଶୀ ତାତିଗଲା ପରେ ତାପରେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଏମିତି ଛାଣି ଦେଉଛି, ଯାହାଦ୍ୱାରା ପିଠାର ସବୁ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହେଇଯିବ ଆଉ ଭିତରଟି ମଧ୍ୟ ସିଝିଯିବ। ତ ପିଠା ଗୁଡ଼ିକ ଫୁଲି କରି ଏମିତି ଉପରକୁ ଉଠି ଆସିଲାଣି। ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଏଠି ପିଠାଟି ପୁରାପୁରି ଭାବରେ ହେଇ ଆସିଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏମିତି ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେଲା ପରେ ଆକୁ ଏମିତି ଗୋଟେ ଥାଳିକୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ଛାଣି ଦେଇଛି। ପୂଜା ଚଞ୍ଚଳତା ଭିତରେ ଆପଣଙ୍କୁ ବେଶୀ କିଛି କରିବା ପାଇଁ ଟାଇମ୍ ହେଉନାହିଁ, ତ ଏମିତି ହିଁ ପିଠାଟିକୁ ଆପଣ ଅତି ସହଜରେ 15 ମିନିଟ୍ରେ ତିଆରି କରିପାରିବେ। ସାଧା ପିଠାକୁ ଆପଣ ଏମିତି କମ୍ ସମୟ ମଧ୍ୟରେ ବନେଇ ପାରିବେ ଆଉ ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। ଅତି ସହଜରେ ଏଇ ପିଠାଟି ମାତ୍ର 15 ମିନିଟ୍ରେ ତିଆରି ହେଇଯାଉଛି। ତ ଏଠି ପିଠାର ଦୁଇ ସାଇଡ଼୍ର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ଆପଣ ଆକୁ ଖାଲି ମାଣବସା ଗୁରୁବାରରେ ନୁହେଁ, ଯେକୌଣସି ଟାଇମ୍ରେ ଏମିତି ପିଠାଟିକୁ ବନେଇ କରି ଖାଇପାରିବେ। ବହୁତ ବଢ଼ିଆ ରହିବ ଖାଇବା ପାଇଁ। ତ ନିଶ୍ଚିତ ଏମିତି ପିଠାଟିକୁ ଘରେ ତିଆରି କରନ୍ତୁ। ତ ଆଜିର ଏଇ ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।